5 ଦିନ ପୂର୍ବେ ବଳିଆପଣ୍ଡା ଥାନା ଅଞ୍ଚଳରେ ବିରଳା ଛକରେ ଥିବା ସପ୍ତର୍ଷି ହୋଟେଲରେ ବୋମାମାଡ଼ ହୋଇଥିବା ବେଳେ ଶନିବାର ଦିନ ପୁଲିସ ସେଠାରୁ 7 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ 2ଟି ବନ୍ଧୁକ, 2ଟି ଅଫୁଟା ଗୁଳି ଜବତ କରିଛି। ସେମାନେ ଏହି ହୋଟେଲକୁ ଜଣେ ରାଜନେତାଙ୍କ ପ୍ରରୋଚନାରେ ଜବରଦଖଲରେ ରଖିଥିବା ଖବର ପାଇ ବଳିଆପଣ୍ଡା ଥାନା ପୁଲିସ ଗତକାଲି ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୁଲିସ ଏହି ହୋଟେଲ ମ୍ୟାନେଜର ବୋଲାଉଥିବା ଜଣେ ମହିଳାଙ୍କ ସମେତ କେୟାରଟେକର ବାସେଳିସାହି ଥାନା ବିମାନବଡୁ ସାହିର ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଗିରଫ କରିଛି। ଏମାନଙ୍କ ସହିତ ବନ୍ଧୁକ ମୁନରେ ହୋଟେଲକୁ ଦଖଲରେ ନେଇଥିବା 5 ଜଣ ଦୁର୍ବୃତ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ସେମାନେ ହେଲେ ଟାଉନ ଥାନା ଅନ୍ତର୍ଗତ ତଳୁଛ ସାହିର ଲୋକନାଥ ମିଶ୍ର, ଦଇତାପଡ଼ା ସାହିର ରବି ଗୋସ୍ୱାମୀ, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ରଗଣର ଶିବପ୍ରସାଦ ସାହୁ, ଅବକାଶ ଲେନ୍ର ରାଜେଶ ସ୍ୱାଇଁ ଓ ବାସେଳିସାହି ଥାନା ଅନ୍ତର୍ଗତ ମାଟିତୋଟା ଚତୁର୍ଥ ଗଳିର ଭବାନୀ ଶଙ୍କର ଦାସ ବୋଲି ପୁଲିସ କହିଛି। ସେମାନଙ୍କୁ ଶନିବାର ଦିନ ବଳିଆପଣ୍ଡା ଥାନା ପୁଲିସ ଗିରଫ କରିଥିଲା। ସେମାନଙ୍କ ବିରୋଧରେ ହୋଟେଲ ମାଲିକ ନିଜ ଜୀବନ ପ୍ରତି ବିପଦ ମନେକରି ଅଭିଯୋଗ କରିନଥିଲେ। ତେଣୁ ବଳିଆପଣ୍ଡା ଥାନାର ଏସ୍ଆଇ ଅନିଲ କୁମାର ଦେବତାଙ୍କ ଅଭିଯୋଗ କ୍ରମେ ଥାନାରେ 24/22 ନମ୍ବରରେ ଏକ ମାମଲା ରୁଜୁ କରି ପୁଲିସ ଏହି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ କହିଛି ଯେ ଲୋକନାଥ ମିଶ୍ର ଡେଲାଙ୍ଗ ଥାନାରେ ଏକ ମାମଲାରେ ଫେରାର ଥିଲା। ତା ସହିତ ଶିବ, ଭବାନୀ, ରବି ଓ ରାଜେଶ ବିରୁଦ୍ଧରେ ପୂର୍ବରୁ ବିଭିନ୍ନ ଥାନାରେ ବହୁ ମାମଲା ରହିଛି। ସେମାନଙ୍କ ନିକଟରୁ ପୁଲିସ ଗୋଟିଏ 9 mm ପିସ୍ତଲ, 2ଟି ଅଫୁଟା ଗୁଳି, ଗୋଟିଏ ଦେଶୀ ବନ୍ଧୁକ, 3ଟି ବାଇକ୍ ଜବତ କରିଛି। ସେହିପରି 7ଟି ମୋବାଇଲ ଓ 72,000 ଟଙ୍କା ମଧ୍ୟ ଜବତ କରାଯାଇଛି ବୋଲି ପୁଲିସ ସୂଚନା ପ୍ରଦାନ କରିଛି।